ଏଇଟା ଠିକରେ ପୁରା ଛାତ ଭଲ ଅଛି, ପାହାଚ ଭଲ ଅଛି, କିନ୍ତୁ ଡର ଲାଗୁଛି ସାପ ବାହାରୁଛି। ପୁରା ଜଙ୍ଗଲିଆ ଗଛ ଫଛ ହେଇଯାଇଛି ତ, ଡେଇଁ ପଡ଼ିଲେ ହବ। ବର୍ତ୍ତମାନ ଆମେ ପହଞ୍ଚିଲୁ ରାଜମହଲ ଭିତରେ। ବଡ଼ ପିଟା ହେଲା। ଏ ଦେଖନ୍ତୁ ରାଜମହଲ ଏଇଟା। ଏଇଟା ହେଉଛି ସେଇ ରାଜାଙ୍କର ପହଞ୍ଚିଲୁ ସେଠି। 16ଟା ନମ୍ବର ଘର। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇଲୁ, ରାଜବାଟିକା ଭିତରକୁ ଯାଉଛୁ। ପୁରା ଜଙ୍ଗଲ ଭିତରେ। ଏଇଟା ଦେଖୁଛନ୍ତି ରାଜବାଟିକା, ରାଜାଙ୍କର ଯେଉଁ ବାଉଣ୍ଡ୍ରିଟା ପୁରା ଦେଖାଯାଉନାହିଁ, ଗଛରେ ପରିପୂର୍ଣ୍ଣ ହେଇଯାଇଛି। ଏଇଟା ହେଉଛି ବାଉଣ୍ଡ୍ରିଟା, ଏଇଟା ହେଉଛି ବାଉଣ୍ଡ୍ରି। ମାନେ ମୁଁ ବର୍ତ୍ତମାନ ଯାଉଛି ଭିତରକୁ। ଆଉ ଖାଲି ଆମେ ସୁଟିଂ କରିବୁ ବୋଲି ଗଛ କଟା ପକା ହେଲା, ଜଙ୍ଗଲ ହେଇଥିଲା, କବାଟଟା ବାହାର କରିଦିଆଗଲା। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଟା ଆମେ ରାଜବାଟିକା ଭିତରକୁ ପ୍ରବେଶ କଲେ। ଗଛ ପତ୍ର ଠିକ୍ ଅଛି, ଭଲ ଅଛି, କିନ୍ତୁ ଲୋକ କେହି ରୁହନ୍ତି ନାହିଁ। ଲୋକ ନ ରହିବା ଦ୍ୱାରା ଜଙ୍ଗଲ ଭଳି ପଡ଼ି ରହିଛି ବିଲ୍ଡିଂଟା ପୁରା। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ପଣ୍ଡା ଉପରେ ଯାଇଛନ୍ତି ଆଗକୁ ଆସିକି। ଏଇଟା ହେଉଛି ରାଜବାଟିକା। ଏବଂ ଠାକୁରାଣୀ। ଧୀରେ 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 ଗଲେ ବି କବାଟ ଖୋଲା ହେଇନି। ଏଇଟା ଭୂତ କୋଠି ଭଳିଆ ଅଛି ରାଜାଙ୍କର। ଏଇଟା ହେଉଛି, ଦେଖନ୍ତୁ ପାହାଚ। ଏଇଟା ହେଉଛି ରାଜାଙ୍କର ପୁରା ମହଲ। 16 ବଖରା ଯୋଉ କହନ୍ତି, 16 ବଖରାର ମହଲ। ଦେଖିବେ ବହୁତ ଭୟଙ୍କର ଡର ବି ମାଡ଼ୁଛି। ଚାରିଆଡ଼େ ଜଙ୍ଗଲ, ମଝିରେ 16 ବଖରା। ସୁଟିଂ ଚାଲିଛି। ଏଇ ଗୋଟେ ଆତ୍ମା ଆନନ୍ଦର ଗୋଡ଼ରେ ଶୋଇଛି, ପ୍ରେତାତ୍ମାଟିଏ। ଇଏ ହେଉଛି ସେଇ ସିଂହରାଜ ଭୂତୁଣୀ।
ସେ ଆମକୁ କାହିଁ ମାରିବାକୁ ଚାହୁଁଛି? କୋଉ ଶତ୍ରୁ?
ଏଇ ଦେଖ, ଏଇ ଦେଖ, ସେ ଆସିଲାଣି। ତମେ ସମସ୍ତଙ୍କୁ ମାରିଦବ। ପଳେଇ ଯାଅ, ପଳେଇ ଯାଅ। ସେ ମତେ ମାରିଦବ। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ମୁଁ ଜଗିଛି ଏ ରାଜ ବାଟିକାକୁ, ମୁଁ ଜଗିଛି। ହେଲେ ପଇସା ଦେଲେ ଏଇଟାକୁ ବିକିଦେବି।